ଯେନ୍ଟା ନାଇଁ ହୁଏ ଚାରିଆଡ଼େ, ସେଟା ହେସି ବରଗଡ଼େ। ଛେଲ୍ ମେଢି ମାନଙ୍କୁ ଯେନ୍ ବାଉଁଶ ଟ୍ରିଟମେଣ୍ଟ କରାଯାଏସି, ସେ ଚିକିତ୍ସା ବର୍ତ୍ତମାନ ଦେଶୀ ଯୁଗାଡ଼ ଚିକିତ୍ସା ମାନେ କୁହାଯିବା ଟେକ୍ନୋଲୋଜିଆ ବର୍ତ୍ତମାନ ଇନ ଦେଖବାର୍ ଲାଗି ମିଲୁଛେ। ଭଲ୍ ଚିକିତ୍ସା ଅପେକ୍ଷା ଖରାପ ଚିକିତ୍ସାରେ ରହିଛେ ଜହ ରେକର୍ଡ। ପ୍ଲାଷ୍ଟର ଅଫ ପ୍ୟାରିସ୍ ମାନେ CaSO4 ୱାଟରରେ ଯେତେବେଲେ କନଭର୍ଟ ହଉଛେ ଜିପ୍ସମ୍କେ ହେଇକିରି 120ରୁ 180 ଡିଗ୍ରୀ ସେଲସିୟସରେ ଯେତେବେଲେ ଗରମ ପାନି ପକାଯାଉଛେ, ପ୍ଲାଷ୍ଟର ଅଫ ପ୍ୟାରିସ୍ କାର ହାଡ଼ ଭାଙ୍ଗି ଯାଇଛେ, ଗୋଡ଼ ଭାଙ୍ଗି ଯାଇଛେ, ହାତ ଭାଙ୍ଗି ଯାଇଛେ, ଟ୍ରିଟମେଣ୍ଟ ହେବାର କଥା। କିନ୍ତୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଉଛେ ବୁଢ଼ାପଟା ଚିକିତ୍ସା। ମୁଖ୍ୟ ଚିକିତ୍ସାଳୟର କାର୍ଡବୋର୍ଡ ମାନେ କାର୍ଟୁନର ଚିକିତ୍ସା ଇହାଦେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛେ। ସୋସିଆଲ ମିଡିଆ ଖୋଲୁନ୍ ସାର୍, ବ୍ୟଙ୍ଗ କବିମାନଙ୍କର ଗୁଟେ ଚର୍ଚ୍ଚା, ଇ ହସ୍ପିଟାଲକେ ବନାଯାଉ ଚିଡ଼ିଆଖାନା, କାରଣ ଡାକ୍ତରମାନେ ଭାବୁଛନ୍ ନିଜକେ ରିଙ୍ଗ ମାଷ୍ଟର, ସେମାନେ ନଚଉଛନ୍ ପ୍ରଜାମାନଙ୍କୁ, ପେସେଣ୍ଟମାନଙ୍କୁ ଗୋଟେ ଜୀବଜନ୍ତୁ ପଶୁ ହିସାବେ। କେତେବେଲେ ଅନ୍ଧାରୀ ଚିକିତ୍ସା ତ ଆର୍ କେତେବେଲେ କୁଢ଼ କୁଢ଼ ମଇଳା। ଦେଖିପାରୁଥିବେ ମୋର ପଛାଡ଼େ 7 ଷ୍ଟାର ବିଶିଷ୍ଟ ବରଗଡ଼ ମୁଖ୍ୟ ଚିକିତ୍ସାଳୟନ ଡାକ୍ତର ରହିଛନ୍ ଶୂନ। ସାର୍, କାଣା କହିବେ, ଆମର ଗଲାକାଲି ମିଡ଼ିଆରେ ଛାଇ ହେଇଛେ ବୁଢ଼ାପଟାକେ ନେଇକି?
କେନ୍ ବୁଢ଼ାପଟା?
ଗୋଡ଼ ହାତ ଯେନ୍ ଭଙ୍ଗା ହେଇଛେ, ତାର ଉପରେ ଯେନ୍ ବୁଢ଼ାପଟା ଟ୍ରିଟମେଣ୍ଟ ହେଇଛେ।
ହଁ, ବୁଢ଼ାପଟା ଟ୍ରିଟମେଣ୍ଟ ହେଇଛି। ଏଇଠି ଏଇ ଜମାନାରେ ଆଉ ବୁଢ଼ାପଟା ଟ୍ରିଟମେଣ୍ଟ ନାଇଁନ, ବହୁତ ପୁରୁଣା ଜମାନାରେ ଏଇଟା ସବୁ ଥିଲା। ଆଉ ଏଇଟା ବି ସବୁ ଯଦି ଏମର୍ଜେନ୍ସି ଥିବା ଗାଁ ଗହଳି କି କେନେ ସବୁ ଏନ୍ତା ସବୁ ହେଉଥିଲା। ଡାକ୍ତରଖାନା ଏଇଟା ସବୁ ନାଇଁ ହେବାର କଥା। ଡାକ୍ତରଖାନା ଆଟେଣ୍ଡାଣ୍ଟ କେନ୍ କରିଦେଇଛେ, ଭୁଲରେ କରିଦେଇଛେ, ନାଇଁ ଜାନି ଅଭିଜ୍ଞ ଅନଭିଜ୍ଞ ଲୋକଟା ବୋଲିକି।
ଆଉ ବୁର୍ଲା ରେଫର ବି ହଉଛି।
ହଁ, ବୁର୍ଲା ତ ରେଫର ହେବା। ଆମର ଇନ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାଇଁନ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାଇଁନ, ତାଙ୍କୁ କିଏ ଡିଲ୍ କରବା? ତେଣୁକରି ବୁର୍ଲାକେ ରେଫର ହେବା।
ବୁର୍ଲା ଯେତେବେଳେ ରେଫର ହଉଛି, ସେନ ଡାକ୍ତରମାନେ ଏଇଟା କେନ୍ ଜାଗାରେ ଏନ୍ତା କରାହେଇଛେ ବୋଲି କହୁଛନ୍?
ହଁ, ହେଟା ମୁଇଁ କହିସାରିଲି ନା, ଏଇନା ଅନଭିଜ୍ଞ ଲୋକମାନେ ରହିଛନ୍। ସେ ଆମର ଆଟେଣ୍ଡାଣ୍ଟ ଯିଏ ତାକୁ ବୁଢ଼ାପଟା ବ୍ୟବହାର କାର୍ଯ୍ୟାନୁଷ୍ଠାନ ତାଙ୍କୁ କରାଯିବ ଯେନ୍ତା ଆମର ନିୟମ ଅନୁସାରେ।
କାର୍ଯ୍ୟାନୁଷ୍ଠାନ ହେବ? ଆଜି ଆସିଥିଲେ ଇନ୍ସପେକ୍ସନରେ, କାଣା ଦେଖିଲେ?
ଆମେ ଦେଖିଲୁ ସବୁ, ଆଉ ବୁଢ଼ାପଟା ବ୍ୟବହାର କରିବା ଲାଗି ତାଙ୍କୁ ମନା କରିଦେଲୁ। ବୁଢ଼ାପଟା ବ୍ୟବହାର ନାଇଁ କରିବା। ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଫିସିଏଣ୍ଟ ଅଛି, ଜିପ୍ସନା ମଧ୍ୟ ଆମର ସଫିସିଏଣ୍ଟ ଅଛି। କେନ୍ତା ଲଗାବେ, ବ୍ୟବହାର କରିବେ, କାଣା କରିବେ, ଆମେ ତାଙ୍କୁ ବତାଲୁ।
ସଫିସିଏଣ୍ଟ ଥିଲା ପରେ ବି ବୁଢ଼ାପଟା କାହିଁ
ଲଗାଉଛନ୍ତି? ଖାମଖିଆଲି, ତାଙ୍କର କ୍ୟାଜୁଆଲ ସବୁ ଜିନିଷରେ ତାଙ୍କର ଗୁରୁତ୍ୱ ନାଇଁନ। ସେମାନେ ଆଟେଣ୍ଡାଣ୍ଟ ତାଙ୍କର ଅନଭିଜ୍ଞ।
ବରଗଡ଼ର ପବ୍ଲିକ ଚର୍ଚ୍ଚା କରୁଛନ୍ ପ୍ଲାଷ୍ଟର ଅଫ ପ୍ୟାରିସ୍ ବାହାରେ ବିକ୍ରି ହେଇଯାଉଛି ବୋଲି।
ନାଇଁ, ସେ କଥା ସେ ପବ୍ଲିକ ମାନେ ଜାଣିଥିବେ। ନାଇଁ, ଆମର ହିସାବରେ ନାଇଁନ।
ତ ଏସବୁ ଘଟଣାକେ ନେଇକରି ଯେ ତାର ମାନେ ସିଧାସଳଖ ଚର୍ଚ୍ଚାକେ ଆନିଥିଲେ, ସୋସିଆଲ ମିଡ଼ିଆରେ ଫାଷ୍ଟ ଅପଡେଟ୍ ଦେଇଥିଲେ। ଆଉ ଇ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ସାଙ୍ଗେ ମାନେ ମୂଲୁ ଯେ ଜଡ଼ିତ ଅଛନ୍ ବିକାଶ ଅଗ୍ରୱାଲ ଦା, ସଂକଳ୍ପ ପରିବାରର ସଂସ୍ଥାପକ, ତାର ସାଙ୍ଗେ ଜଣେ ସମାଜସେବୀ, କାଣା କହିବେ ଏଇ ଘଟଣା ଯେ ନିହାତି ସୋସିଆଲ ମିଡ଼ିଆରେ ଉଠୁଛେ ପଡ଼ୁଛେ, ଏଥିର ଉପରେ ଆପଣଙ୍କର ମତାମତ କାଣା?
ନିଶ୍ଚିତ ଭାବେ ଆଜିର ଆଧୁନିକ ଯୁଗରେ ବିଜ୍ଞାନ ଯେନ୍ ଜାଗାରେ ବହୁତ ଆଗକେ ଗଲାନ, ସେ ସମୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇ ପ୍ରକାର ଗୋଟେ ଯେନ୍ ଚିକିତ୍ସା, ଦେଶୀ ଯୁଗାଡ଼ର ଚିକିତ୍ସା ଲୋକକୁ ଦିଆଯାଉଛି, ଏଇଟା ନିଶ୍ଚିତ ଭାବେ ଦୁଃଖନୀୟ, ନିନ୍ଦନୀୟ। ଏ ଘଟଣାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ତାର ସାଙ୍ଗେ ଆମେ ଏ ଘଟଣାକେ ନେଇକରି ବରଗଡ଼ର ଯିଏ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ ଆମେ ଦେଖା କରିଥିଲୁ। ସେ ବି କହିଥିଲେ ଯେ ଆଗାମୀ ଦିନରେ ତାର ପୁନରାବୃତ୍ତି ନାଇଁ ହୁଏ। ଯେନ୍ମାନେ ବି କରୁଥିଲେ ସେମାନେ ଅନଭିଜ୍ଞ ଲୋକାନ, ତାଙ୍କୁ ଟ୍ରେନିଂ ଦିଆଯାଇଛି ପ୍ରପରଲି, ଆଗକେ ପ୍ରପରଲି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସେନା ଏସବୁ ୟୁଜ୍ କରାଯିବା ଆଉ ଏ ଘଟଣାର ପୁନରାବୃତ୍ତି ନାଇଁ ହେଇପାରେ ବୋଲିକିରି। ଆପଣମାନେ ଜାଣିଥିବେ ଯେ ପୌରାଣିକ ଯୁଗରେ, ପୁରୁଣା ଯୁଗରେ ଯେନ୍ମାନେ ଯେତେବେଲେ ଛେଲି ମେଣ୍ଢାର ଯାର ଗୋଡ଼ ଭାଙ୍ଗି ଯାଉଥିଲା, ସେନୁ ବତାସ ଦେଇକରି, ବାଉଁଶ ଦେଇକରି ସେ ଜାଗାରେ ତାଙ୍କର ଗୋଡ଼ ବନ୍ଧା ଯାଉଥିଲା। ଠିକ୍ ସେନ୍ତା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଲେ ବି ଗୋଟେ ଅର୍ଥୋପେଡ଼ିକ୍ କେସ୍ ଆସୁଛେ, ଏନୁ ବୁଢ଼ାପଟା ଦେଇକରି ତାକେ ବ୍ୟାଣ୍ଡେଜ୍ ଘୁରେଇ ଦେଇକରି ବୁର୍ଲା ମେଡ଼ିକାଲକେ ପଠାବାର ନଜର ରହିଛି। ତାର ସାଙ୍ଗେ ସାଙ୍ଗେ ଆମର ଇନୁ ଅସ୍ଥିଶଲ୍ୟ ବିଭାଗରେ ଯେନ୍ଟା ଅର୍ଥୋପେଡ଼ିକ୍ ଡକ୍ଟର ନାଇନ, ବହୁତ ଦିନ ହେଲାନ, ଏଟାକେ ନେଇକରି ବହୁତ ଅସୁବିଧା ଦେଖାଯାଉଛି। ବରଗଡ଼କେ ଦୁଇଟା NH ସଂଯୋଗ କରୁଛି, ବହୁତ ସମୟରେ ଦୁର୍ଘଟଣା ମାନେ ହେଉଛି। ଆଉ ରୋଗୀ ଯେତେବେଲେ ବି ଆକ୍ସିଡେଣ୍ଟ ହେଉଛନ୍ କେନ୍ସି ବି ଜାଗାରେ, ଡୋବା ହେଲା, ଝାରବନ୍ଦ ହେଲା, 120 140 କିଲୋମିଟର ବି ଲୋକ ଗୋଟେ ଆଶା ନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କେ ଆସୁଛନ୍ ଆଉ ଆଶାରେ ଯେତେବେଳେ ଚିକିତ୍ସା ନାଇଁ ପାଇବା ନିରାଶ ହେଇକରି ଫେରୁଛନ୍, ଯେନ୍ଟାକି ଆମକୁ ସବୁ ବହୁତ ଦୁଃଖ ଲାଗୁଛି।
ତ ଗୋଟେ ଚର୍ଚ୍ଚା ଇନ ବି ଉଠୁଛେ ଦାଦା ଯେ ବୁଢ଼ାପଟା ଯେନ୍ ଚିକିତ୍ସା ଚାଲିଛେ, କାଲ୍ ଗୋଟେ ଆମେ ପୋଷ୍ଟ କରିଦେଲୁ, ଯାର୍ ତାର୍ ମାନେ ଘରେ ବୁଢ଼ାପଟା ଅଛେ, କବାଡ଼ି ଖାନା ନାଇଁ ବିକିକରି ଆନିକରି ହସ୍ପିଟାଲକେ ଦିଅ, ଯାର ଦ୍ୱାରା ସେଇଟା ପେସେଣ୍ଟମାନଙ୍କର କାମରେ ଲାଗିପାରବା ବୋଲି। ସେଥିରେ ବହୁତ କମେଣ୍ଟ କରୁଛନ୍, ଆମର 40 କେଜି 50 କେଜି ଅଛେ ବୋଲିକିରି। ଇଟା ଗୋଟେ ମାନେ କାଣା କହିବେ, କିଛି ଭାଇମାନେ ବି କମେଣ୍ଟ କରିଛନ୍, ଡାକ୍ତର ଭାଇମାନେ, ଯେ ଆକ୍ଚୁଆଲି ସେ ଗୁଗୁଲର ସ୍କ୍ରିନସଟ୍ ମାନେ ବି ଦେଇଛନ୍ ଯେ ବୁଢ଼ାପଟା ଚିକିତ୍ସା କରାଯାଏସି ଏମର୍ଜେନ୍ସି କେସ୍ରେ। ଆମେ ସ୍ୱୀକାର କରୁଛୁଁ ସେଇଟା କେନ ଫୁଟବଲ ପଡ଼ିଆରେ ଜଣଙ୍କର ଗୋଟେ ଖେଳାଳିର ଗୋଡ଼ ଫ୍ରାକ୍ଚର ହେଇଗଲା କିମ୍ବା ଯୁଦ୍ଧ ପରିସ୍ଥିତିରେ କେନ ଯଦି ଆର୍ମି ଯବାନ ମାନେ ଯୁଦ୍ଧ ଲଢ଼ୁଛନ୍, ସେ ଜାଗାରେ ହେଇପାରବା। କିନ୍ତୁ ମାନେ ଦହ ଦହ ତାର ମାନେ ସବୁ ଫେସିଲିଟି ଅଛେ, 7 ଷ୍ଟାର ଲମ୍ବା ବିଲ୍ଡିଂ ଅଛେ, ବିଭିନ୍ନ ଜିନିଷ ମାନେ ଅଛେ, ସେ ଜାଗାରେ ସେ ଜିନିଷ ହେବାଟା ଦୁର୍ଭାଗ୍ୟଜନକ।
ନିଶ୍ଚିତ ଆପଣ ଯେନ୍ଟା କହୁଥିଲେ ଯେ ଗୋଟେ ଏମର୍ଜେନ୍ସି ସମୟରେ ଫୁଟବଲ ପଡ଼ିଆରେ ହେଲା କି ଦୁର୍ଘଟଣା ଯୁଦ୍ଧ ଭୂମିରେ ହେଲା, ଏ ଚିକିତ୍ସା କରାଯାଇ ପାରବା। କିନ୍ତୁ ଗୋଟେ ଆଧୁନିକ ଯୁଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଡ଼କ୍ୱାର୍ଟରରେ ବୁଢ଼ାପଟା ଚିକିତ୍ସା ନାଇଁ ହେବାର କଥା। ଏଇଟା ବି ଯେନ୍ ହେଉଛି, ଏଇଟା ବିଲକୁଲ ତାମାନେ ବିଜ୍ଞାନ ସହମତି ନୁହେଁ। ସେ ଆଗାମୀ ଦିନରେ ଏଇଟା ନାଇଁ ହୁଏ ବୋଲିକିରି ଆମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍, ଆର୍ ମୁଇଁ ଆଶା କରମି ଯେ ସେ ପ୍ରତିଶ୍ରୁତିଟା ସେ ପାଳନ କରିବେ।
ତ ଏଇଟା ଶୁଣୁଥିଲେ ସିଧାସଳଖ ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ। ବହୁତ ସମସ୍ୟା ଅଛି, ସମସ୍ୟା ମାଳ ମାଳ, ସମାଧାନ ଦୁର୍ବଳ। ଆପଣମାନଙ୍କର କାଣା ଏଥିର ଉପରେ କମେଣ୍ଟ ନିଶ୍ଚୟ ଜଣେଇକରି କମେଣ୍ଟ ମାଧ୍ୟମରେ ଜଣାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ହଁ, ରାଧେଶ୍ୟାମ ସାହୁ, ଡ୍ରେସିଂ ରୁମ୍ରେ କାମ କରୁଛି ଏଇଟା।
ହଁ।
ଆଉ ଏହା ତାମାନେ ପ୍ଲାଷ୍ଟର, ଆମର ପ୍ଲାଷ୍ଟର କରାହଉଛେ, ପ୍ୟାରିସ୍ ଆଉ ଆମର ଜିପ୍ସମ୍ ଦିଆ ହଉଛେ।
ଯେନ୍ କାର୍ଟୁନ ଯେନ୍ କରାହେଇଥିଲା ଭିଡ଼ିଓ ବି ଦେଖିଥିବ।
କାର୍ଟୁନ୍ ଆଉ ଦିଆ ନା ଦିଆଯିବା।
ଆର୍ ନା ହୁଆ?
ନା ଦିଆ।
ଆଗରୁ ହଉଥିଲା?
ଆଗରୁ ତ ମୁଇଁ ନାଇଁ ଜାନି ହଉଥିଲା କି ମୁଇଁ ଯେତେବେଳେ ଭିଡ଼ିଓ ଦେଖିଥିଲି।
ଭିଡ଼ିଓ ସେ ଭାଇରାଲ ଯେନ୍ ହେଇଛି ଦେଖିଥିବ ନା? ଇ ଜାଗାରେ ହେଇଛି?
ଏ ଜାଗାଟା ହେଇଯିବ।
କିନ୍ତୁ ଏହା ନାଇଁ ହୁଆ?
ନା ହେବାର।
ସଫିସିଏଣ୍ଟ ସାମାନ ଅଛି?
ସଫିସିଏଣ୍ଟ, ହଁ, ସଫିସିଏଣ୍ଟ ସାମାନ।
କାଣା କାଣା?
ହେଁ, ଜିପ୍ସମ୍ ଆଉ ପ୍ୟାରିସ୍ ପ୍ଲାଷ୍ଟର।
ପ୍ଲାଷ୍ଟର ଅଫ ପ୍ୟାରିସ୍।
4-5 ଆଉ ପେଟି ମିଲେ ନ। ମୁଇଁ ଆସି ଆସି 4 ଥର ବୁଲିଲି ନ। ଫୋନ୍ କରିଲି ତମ ବାବୁଜି କଲ ନା ରିସିଭ୍ କଲି, ତୁମେ କଲ କେ ଫୋନ୍?
ସେ ପଟି ପୁଟା ଲଗାସନ୍ ନା ହେଲା ଦାଦା?
ପଟି ଏଛେନ୍ ଲଗେଇଲେ ନା ହୁଏ।
ଠିକ୍ ଅଛି, ସରକାରୀ ହସ୍ପିଟାଲ କିନି।
ନାଇଁ, ପଟି ଏଛେନ୍ ନା କରିପାରୁନି, ଘିଚିକି ଝୁଲା ଯାଏ କରିପାରେ ପଟିଟା।
ଏଇ ଦେଖବାର୍ କେ ହେଲେ କିଏ ଗୋଟେ ଥିଲା DHH ଯେହେତୁ ହେ।
ଏ ଗାଁ ଖାଲି ବିଲ୍ଡିଂ ହେଇପାରେ,
ବହୁତ ଭାଇ
ବରାବର ବିଲ୍ଡିଂ। ନାଇଁ, ଏଛେନ୍ ବି ହେବାନି କେଁ ଯେ ଡାକ୍ତର ଥିଲେ ସିନା କରବା କି ପ୍ଲାଷ୍ଟର ଫେର୍ କାଟବେ ନା ତ ନାଇଁ କରିବେ।
ଏଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କିନି।
ମାରିଦେବୁ କରି ଫଟୋ।
ବୁଝছে, କିଛି ଅସୁବିଧା ନୁହେଁ ସେ। ହୋଟେଲ ମାଲିକ ରିଟାୟାର୍ଡ କରିନେବା ହେଲା ବୋଲେ।
ଉପରେ କଲ୍ କରିଦେବେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଦେଖିପାରୁଛୁ, ଏଇଟା ଆମେ ବର୍ତ୍ତମାନ ବରଗଡ଼ DHH ହସ୍ପିଟାଲରେ ଅଛୁ। ଆଉ ଗୋଟେ ଆକ୍ସିଡେଣ୍ଟ କେସ୍ର ହାତ ଭାଙ୍ଗି ଯାଇଥିଲା, ଯେନ୍ଟା କେନ୍ କିସ୍ମେ ଟ୍ରିଟ୍ କରୁଛନ୍, କେନ୍ କିସ୍ମେ ତାଙ୍କର ଟ୍ରିଟମେଣ୍ଟ ହଉଛି, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ, ହଁ, ବରଗଡ଼ ହସ୍ପିଟାଲ।
ମ୍ୟାଡ଼ାମ କି?